ନାରୀ ମାନେ ସିନା ପୁଅ ଜନ୍ମ କରସନ୍, କେନ୍ ପୁରୁଷ ପୁଅ ଜନ୍ମ କରିଥିଲା?
ହଁ। ଏ ବୁଆ,
ଏନ୍ତି କଥା ଦିଗ ମା ଗୋଡ଼ ହାତ ଥରି ଯାସି।
ଇ ପିଲା ଲୋକ ପିଲା ଛୁଆ ଜନ୍ମ କରବାଟା ଆମେ ନେଇ ଜାନବାର ବୁଆ।
ହେଁ,
ମୁଁ କେବେ ନେଇ ଶୁନବାର।
ବହୁତ ଲୋକ ପୁଅ ମାନେ ବି ଜନ୍ମ କରିଛନ୍ ପୁରାଣରେ।
ହଁ।
ହଁ, କଥା କଥାରେ ଯୋଗ।
କଥାରେ କହିଦଉଛେ ନା, ସମୟ ହେଇଗଲା, 2 ବାଜିଗଲାନି।
ହଇ ଗୋ।
ହୟ ହୟ ହୟ।
ତ ମହିଷାସୁରକେ ଯେତେବେଳେ ବଧ କଲେ କିଏ?
ହଁ। କିଏ ଗୋ?
ମା ଦୁର୍ଗା।
ହଁ।
ତ ପ୍ରତିଶୋଧ ନେବା ପାଇଁ ମହିଷାର କହିଦେମି ଗୀତରେ।
ହଁ।
ଏ ମା, ଗୀତ ମାଧ୍ୟମରେ ଟିକେ ଯୋଗ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଏ ହଏ।
ଗୀତା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଶ୍ରୀ ସତ୍ୟ ଯୁଗରେ ମହିଷା କଲା ଅତ୍ୟାଚାର।
ହଁ ହଁ।
ଆଗ ଦେବତାଙ୍କ କ୍ରୋଧାଗ୍ନିରୁ ଜନ୍ମ ହେଲେ ସଂସାର। ଯୁଗେ ଯୁଗେ ଦାନବ ମାନେ
ହଁ ହଁ,
ହଁ।
ଭଗବାନଙ୍କ ଠାରୁ ବର ପାଇକରି ଭଗବାନଙ୍କୁ ହରାଇବା ପାଇଁ ଶତ ଚେଷ୍ଟା କଲେ।
ହଇ ଗୋ।
କରୁଥିଲେ ଗୋ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର।
ହଁ ହଁ,
ହଁ ହଁ।
କୀଟ ପତଙ୍ଗ ଜୀବ ପରମ ଭଗବାନ ଦେବ ଦାନବ କାହାର ହସ୍ତରେ ବି ମୋର ମୃତ୍ୟୁ ନାହିଁ, ଏନ୍ତା ବରଟେ ମତେ ଦିଅ ବେଲେ।
ହଁ।
ଦିଅ ବୋଲୁଛନ୍।
ହଇ ଗୋ।
ବ୍ରହ୍ମଦେବ ଚିନ୍ତା କଲେ,
ହଁ ହଁ,
ହଁ।
ଚିନ୍ତା କଲେ ଏଇଟା ସୃଷ୍ଟିର ବିରୋଧ ହଏ।
ହଇ।
ବିରୋଧରେ
ଠିକ ଅଛି, ତୁଇ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହୁଏ,
ହଁ।
ନେହି।
କିନ୍ତୁ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା,
ହଇ ଗୋ।
ହଁ ହଁ
ଆଉ ସେ ନାରୀ ଯଦି ଉଲଗ୍ନ ହେଇଥିବା,
ହଁ।
ହଁ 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 ହଁ, ବିଭୀଷଣ ରାଣୀ।
ବିବସଣା ନାରୀ, ତ ସମସ୍ତେ ଦେବତାଙ୍କୁ ଯେତେବେଳେ ପାଦ ତଲେ ମହିଷାସୁର ଖଟଉଛି,
ହଏ ଗୋ,
ହଁ।
ଖଟଉଛେ।
ସେଇ ସମୟରେ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ।
ହେଲା ଗୋ।
ଜନ୍ମ ହେଲେ ଗୋ।
ଜଗତ ଜନନୀ ଦୁର୍ଗତି ନାଶିନୀ, ଦୁର୍ଗତ କାଳରେ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ମା ଦୁର୍ଗା।
ହଁ।
ଦୁର୍ଗା।
ଦୁର୍ଗା ଶୂନ୍ୟମୟ ଥିଲେ।
ହଁ ହଁ,
ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ପାଇଲା ପରେ ମା ହିଁ ଦଶଭୁଜା।
ହଏ ଗୋ,
ହଁ ହଁ।
ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଧୂମ୍ର ଲୋଚନ ସମସ୍ତଙ୍କୁ ବଧ କଲେ।
ବଧ କଲେ।
ହଁ।
ଶେଷକେ ମହିଷାର ପାଳି ପଡ଼ିଲା।
ହଁ ହଁ ହଁ,
ହଇ ଗୋ।
ଆଗ ମହିଷା କବଳରୁ ସେ ତ୍ରାହି ତ୍ରାହି ନ ପାଇଲେ। ଆଗ ସୁରାପାନ କରି ଦୁର୍ଗା ମହିଷାକୁ ଯେ ନାଶିଲେ। ନନିଲ ଏ ସୁରୁନନୀ, ତ
ହଁ ହଁ। ଓ।
ମନି।
ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଉଲଗ୍ନ କପଡ଼ା ଲତା ଖୋଲିଦେଲେ, ମଦ ପାନ ପିଇଲେ
ହଁ ହଁ,
ହଁ।
ପିଇଲେ,
ଆଉ ମହିଷାସୁରକୁ ବଧ କଲେ।
ବଧ କଲେ ଗୋ।
ହଇ ଗୋ।
ତ ମହିଷାସୁର ଯେତେବେଳେ ବଧ ହେଇଛି,
ହଁ।
ହଁ ହଁ,
ମହିଷାର ଭଉଣୀ କିଏ ଥିଲେ ଜାଣିଛ?
କିଏ ଗୋ?
କିଏ ଗୋ?
ରମାକାନ୍ତ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ କୃଷ୍ଣ ଗୋପୁର ଏବଂ ମଥୁରାପୁରେ
ତେବେଲେ
ଥିଲାବେଳେ ତାଙ୍କର ମା କେ କେନ୍ ତିନିଟା ଜିନିଷ ଲୁକେଇକରି ନେଇ କହି, ସେ କଥାଟା ଟିକେ ବୁଝେଇଦେବେ।
ଏଚ ଖାଲି ଲୁକାବାଟା ଯିବା ନା ଗୋ।
ହେଟା କୃଷ୍ଣ ଭଗବାନ କେ ପଚରାବ, ଭଗବାନର କଥା ଏଟା। ତମ ବାବୁ ଲୋକ ନନୀ ଲୋକର କଥା
ନନିଲ, ତ
ହଁ।
ପଚରାବ ଯେ କେନ୍ତା ଜାଣିବ?
ମହିଷାସୁର ଯେତେବେଳେ ବଧ ହେଇଛି,
ହଇ ଗୋ।
ହେଇଛେ।
ପ୍ରତିଶୋଧ ନେବା ପାଇଁ ମହିଷାସୁରର ଭଉଣୀ
ହଁ।
ହଁ ହଁ,
ମହିଷୀ
ହଁ।
ମହିଷୀ କାଣା କଲା
କାଣା କଲା? ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ତ ମତେ ଏନ୍ତା ବରଟେ ଦିଅ ପ୍ରଭୁ ଯେ ଇ ମାନେ ଦେବତା ମାନେ ଯୁଗେ ଯୁଗେ କୁଟା ଚକ୍ରାନ୍ତ କରି କରି ଆମର ଦାନବ ମାନଙ୍କୁ ବିନାଶ କରସନ୍।
ପ୍ରଭୁ?
ହଁ ହଁ।
ଦେବଦେବ ମହାଦେବ ଏବଂ ଗୋଳକ ବିହାରୀ ବିଷ୍ଣୁଙ୍କର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ଏକା ମାରବା, ନହେଲେ ମତେ କିଏ ମାରବାର ନେଇ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ତ ବ୍ରହ୍ମା ଠିକ ଅଛି, ଇ ବର ବି ତମକୁ ପ୍ରାପ୍ତି ହେବା ବୋଲେ।
ହେବା।
ମହିଷୀ ଭାବିଥିଲା ଯେ ଇ ପୁଅ କେନ୍ତା କରି ରତି ଶୃଙ୍ଗାର କରିବେ, ଆଉ ତାଙ୍କର ବ୍ରହ୍ମରୁ କେବେ ପୁଅ ହୁଏ ନେଇ, ଆଉ ମତେ କିଏ ମାରି ପାରନି, ସବୁବେଳେ ଦେବତା ମାନଙ୍କୁ ମୋର ପାଦ ତଲେ ଖଟାଇ ବୋଲି କରି ମହିଷୀ ଚିନ୍ତା କଲା।
ହଁ। ହଁ।
ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ମୋହିନୀ ରୂପକୁ ସେହି କରିଲେ ଧାରଣ, ଆଗ ମହାଦେବ ସଙ୍ଗତରେ ପ୍ରୀତି କରିଲେ ଟିପଣ। ତ ଭଗବାନ ଠାରୁ ଆଉ କିଏ ଚାଲାକ ଅଛି କେଁ?
ନେଇ ଗୋ।
ମହିଷୀ ଭାବିଥିଲା ଯେ ମହାଦେବ ଏବଂ ବିଷ୍ଣୁଙ୍କର ବ୍ରହ୍ମରୁ ପୁଅ ଜନ୍ମ ହେଲା, ପୁଅ ଏକା ମତେ ମାରିପାରବା।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଆଉ ମୋହିନୀ ରୂପ ଧାରଣ କଲେ,
ହଏ। ହଁ।
ହଁ ହଁ।
ଆଉ ମହାଦେବ ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ ମହାଦେବଙ୍କର ବ୍ରହ୍ମରୁ ଏବଂ ମୋହିନୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ତ ତାର ନାମଟା କାଣା ଥିଲା ଜାଣିଛ?
କାଣା ଗୋ?
କାଣା ଗୋ?
ନର ନାରାୟଣ।
ହଁ।
ନାଇଁ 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 ନାଇଁ, ହରିହର ବୋଲିକରି ତାର ନାମ ଥିଲା।
ହଁ ହଁ।
ହଇ ଗୋ।
ବେଲେ ହରି ହେଲେ ବିଷ୍ଣୁ,
ବିଷ୍ଣୁ।
ହଁ।
ହର ହେଲେ ମହାଦେବ।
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 ତ ହରିହର ଯେତେବେଳେ ଜନ୍ମ ହେଇଛନ୍
ହଁ।
ହଁ ହଁ।
ଆଉ ମହିଷୀକୁ ବଧ କଲେ।
କରିଛନ୍।
କଲେ।
ବେଲେ କେନ୍ ସମସ୍ତେ ମା ମାନେ ପୁଅ ଜନ୍ମ କରସନ୍, କିନ୍ତୁ କେନ୍ ପୁରୁଷ ହେଇକରି ପୁଅ ଜନ୍ମ କରିଥିଲା?
ହଁ ହଁ ହଁ। କିଏ ଗୋ?
ପୁରୁଷ ତ ଭଗବାନ ବିଷ୍ଣୁ ଥିଲେ ନା।
ହଁ।
ବିଷ୍ଣୁ ଥିଲେ।
ମହିଷୀକୁ ମାରବା ପାଇଁ ସିନା ସେ ନାରୀ ବେଶ ଧାରଣ କଲେ,
ହଇ।
ହଁ ହଁ।
ଆଉ ମହାଦେବ ସଙ୍ଗେ ରତି କରି କରି ତାଙ୍କର ଗର୍ଭରୁ ପୁଅ ଜନ୍ମ କଲେ ହରିହର।
କରି କରି।
ହଁ।
ହରିହର।
ଦୁହେଁଙ୍କର ଗର୍ଭରୁ ବ୍ରହ୍ମରୁ ଜନ୍ମ ହେଲେ ବୋଲିକରି
ହଁ ହଁ।
ହଇ ଗୋ।
ହରିଙ୍କର ଏବଂ ହରଙ୍କର ତାର ନାମ ଦିଆଗଲା ହରିହର।
ହରିହର। ହଁ ହଁ।
ହରିହର।
ଆଉ ସେ ହରିହର ଯେତେବେଳେ ଜନ୍ମ ହେଲା, ମହିଷାସୁରର ଭଉଣୀ ମହିଷୀକୁ ବଧ କଲା।
ହେଲା। ହଁ ହଁ।
ଆଉ
କଲା।
ହଁ।
ଏଇ ସୃଷ୍ଟିକୁ ଭଗବାନ ଯୁଗେ ଯୁଗେ ଦେବ ଦାନବ ମାନଙ୍କୁ ବିନାଶ କରିବା ପାଇଁ କିଛି ନା କିଛି ଉପାୟ କରସନ୍।
ହଁ।
ହଁ ହଁ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି।
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଇଥିଲେ ମଧ୍ୟ, ମା ହେଇଥିଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନେଇ ପାରନ୍, ଆଉ
କାହାରି। ହଁ ହଁ ହଁ। ନାଇଁ ପାରନ୍ ଗୋ।
ହଁ।
ସେ ଗର୍ବକେ ଚୁନା କରସନ୍।
ଚୁନା କରସନ୍।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଆହେ ଭୁଲ ଥିଲେ କ୍ଷମା କର ରେ ସଭାର ଜନ। ବାକି କଥାବାର୍ତ୍ତା ପରେ।
ପରେ।
ପରେ ଗୋ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଅଧା କୁଲା।
ହଁ ହଁ।
କେତେ କୁଲା?
ଅଧା କୁଲା।
ଇ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି, ହେ ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ, ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ। ନାମକେ ପୁରୁଷ ଗୋ ନାହିଁ ରସ ମିଶା। ମେ ପର ବାଦାମ ବୁଡୁ ଖରା ମାସର କଥଲି ଉଢେ।
ବାମ୍ଫା ମାଛ ନାଇଁ ଦେଖବାର ଭାଇ।
ଏ ତମେ ନାମକେ ପୁରୁଷ ଗୋ ନାହିଁ ରସ ବିଷ, ନପୁଂସକ କିମ୍ପା ହେଲନି ନିର୍ଦାଦା, ନପୁଂସକ କିମ୍ପା ହେଲନି ନିଦାଦା କି ମନୁଷ କହ।
ଆଚ୍ଛା।
ତୁମେ ମୋର ଦାଦା ମୋର ଦାଦା କହେସ, ତୁମର ଦାଦା ତ ପାନିର ଭିତରେ ଫେପଲ, କୁସେରର ଭିତରେ ଅଗି, ମାଟିର ଭିତରେ ରେଣ୍ଟ, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାନେ ଭିତରେ ତ ରଙ୍ଗଟା ରଙ୍ଗଟା ରଙ୍ଗଟା।
ହଁ। ହଇ ଗୋ। ଅଗି। ରେଣ୍ଟା। ଜୋକର। ଏ ରଙ୍ଗ।
ତୁଇ ମକେ ଛାଡ଼ା ଧରତେ ବାନି ରେ, ତୁଇ ମକେ ଛାଡ଼ା ଧରତେ।
ଏ ଭୁସ୍କି ରଙ୍ଗ।
ଇ ଧରି ଦେମି ଯେ ତୋର ମେହେଜିକେ ଝାଡ଼ବୁ।
ଦାঁত ରେ ବେଡ଼ି, ତୁଇ ଶୁନା ବୋଲତୁ ଯେ ମୋর ଦାଦା କେ ରଙ୍ଗଟା ବିଜୋଟା ବୋଲଛେ ମୋর ବହୁ ଯେ
ହଁ ହଁ।
ହଏ ହଏ।
ମୋর ବହୁ କେ ଧରିছে ଯେ ମୋর ଦାଦା ଦୁଇ ଠେଙ୍ଗା ଝାଡ଼ବାନେ ବୋଲତୁ।
ଧରି ଦେସି।
ନେ ବୋଲତୁ ତାର ଦାଦା
ହଏ, ମତେ ଧରି ଆସ।
ନାଇଁ ଧରମି।
ତୁମର ଦାଦା ମତେ ବିହା ହେଇ କରି ମତେ ଜଣେ ଲୋକେ ଘରେ ଛାଣି ଦେଇଛନ୍, ଆଉ ସେମାନେ ଗଗଷ୍ଟତି ଗେ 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 ହେଇ କରି ଘରେ ଗଗଷ୍ଟତି ଘର ଗାଡ଼ିଛନ୍।
ହଁ। ଗେ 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 ହି କରି।
ତୁମର ଦାଦା ତୋରେ ବନି ଆସିଲେ ଯେ ନୁନ୍ ନେଇ ଜାଣିଲେ, ତୁନ୍ ନେଇ ଜାଣିଲେ, ଘରର କପଡ଼ା ଲତା ସାଗୁନ ସରଫ କିଛି ନେଇ ଜାଣିଲେ।
ଘର ଲାଲି।
ମେ ପର ବାଦାମ ବୁଡୁ, ଖରା ମାସର କତଲି ଉଡୁ। ତୁମର ଦାଦା ରଙ୍ଗଟା ରଙ୍ଗଟା।
ରଙ୍ଗଟା ହେ ମୋର ଦାଦା।
ହଁ, ଯାଅ ହେନ୍ତି ପଚରା ଯାଅ।
ହଇ ଗୋ ଦାଦା, ଇ আসলা ବେଲେ ତୋର ମେହେଜି ତତେ ଛ ନ କରି ବାକନି ଆନୁଛେ ଗୋ।
ଓ ଆଚ୍ଛା,
আর ରଙ୍ଗ ରଙ୍ଗ ବୋଲଛେ ଯେ ରଙ୍ଗ କେନ୍ତା ଦେଖେ ଦେଖ ଗୋ।
ତୁଇ ନାଇଁ ଦେଖବାର ଭେନ୍।
ଏ ରଙ୍ଗ ଟଙ୍ଗିଆ ହଜାଲୁ আর ହେ ଗେ ଚରେ ଚରେ ଘୁଡ଼କା ବଜାଲୁ।
ହଁ, ଇଆଟା ଟିକେ ଦେଖି ଦେଖ, ବାମ୍ଫା ମଜା ମାହାଲିଆ ଅଛି ଭେନ୍।
ଉପର ବାର ଦେଖ, ଉପର କେ ଦେଖ, ତଲ କେ ଦେଖ।
ତୁମର ଦାଦା କାହାର ଅଭିଶାପରେ ନପୁଂସକ ହେଲେ ସେ କଥା ଯଦି ମତେ କୁହବେ ବେଲେ ଘର କି ଆନମା।
ହଁ। ହଇ ଗୋ। ଆଗୋ କାହାର ବି ସାତି ନା ପୁଂସକ ହେଇଛ ହେ କଥା କହ।
ହଁ, ବେଲେ ଏଇ କଥାବାର୍ତ୍ତା କହବାର ପଡବା ତେବେ ତ ଜାନବା ଯେ ମୋଟା ବୋଲ କରି।
କହିବାର ପଡବା, ନହେଲେ ନୋ ଏଣ୍ଟ୍ରି ହେ।
ହଁ।
ତାର ମାନେ କହବାର ପଡବା।
କହିବାର ପଡବା।
ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ,
ଚୁଡ଼ିଗଲା, ଆଂସେ ଭାଙ୍ଗିଗଲା।
ତୋର ନାକ ଡଣା ହେଇତେ ଲୋକ ନାହିଁ।
ଏ ସତ୍ୟ ତ୍ରେତୟା ଦ୍ୱାପର ଭୁଲି ଗଲୁ ରେ, ଏ ସତ୍ୟ ଯୁଗ ମନୁ ଋଷି
ହଏ ହଏ,
ରାଧେ ଗୋ ତପ କରୁ ତିଲି ବସି, আর ତୁମେ ନୀଲ ସିନି ମତେ ସାପ୍ୟ ଦେଲ ରେ, ଏ ତୁମେ ନୀଲ ସିନି ମତେ ସାପ୍ୟ ଦେଲ ରେ, ଏ ଭୁଲି ଗଲୁ ରେ ସଜନୀ।
ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ଭାଇ ଥାଇ
ସତ୍ୟ ଯୁଗ ଥିଲେ ମୁଇଁ ମନୁ ଋଷି,
ହଁ।
ମନୁ ଋଷି।
আর ବାବୁ ସେମାନେ ଥିଲେ ନୀଲସିନୀ।
ହଇ ଗୋ।
ନିଜେ ଅଭିଶାପ ଦେଇଛନ୍, ପୁଣି ପଚରଛନ୍।
ପଚରଛ।
ନାଇଁ ପଚରାତି।
ସେଥିଲାଗି ରେ ବାବୁ, ନାରୀକୁ ନ ଯିବା ପରତେ ପିଟିବ ଚୁତର ଫାଟିବା ପରତେ।
ହଁ ହଁ।
ହଏ ହଏ, ମୁଇଁ ତୋର ମେହେଜି ଝାଡ଼ିଆ ଭୁସ୍କା ବୁଢା।
ଯେନ୍ତା କାହାକେ ବି
ବାବୁ ମୁଇଁ ହେଲେ କାଁ କରିବି, ଦୁଇଟା ତ ସେମ୍ ଲାଗି ଯାଉଛି।
ହଇଲେ ନନି, ଋଷି ମୁନି କାହାକେ କହସନ୍ ଜାଣିଛ?
କାହାକେ ଗୋ?
ଯାହାର ଦେହରେ ଲୋଭ, ମିଛ, ମାୟା, କ୍ରୋଧ, ହିଂସା, କପଟ, କୂଟ, ଚକ୍ରାନ୍ତ ଇ ସବୁ ଛାଡ଼ି ପାରିଲେ ଯେ ତାକୁ ଋଷି ମୁନି କହସନ୍।
କପଟ।
ହଁ ହଁ।
ମୁଇଁ ତ ନୀଲସେନୀ ଥିଲି, ଗଙ୍ଗା ଯମୁନାରେ ସ୍ନାନ କରୁଥିଲି।
ଆରେ ଋଷି, ଆରେ ଋଷି ମୁନିର କଥା କହସ।
ହଏ ହଏ।
ସୌନ୍ଦର୍ଯ୍ୟ ଚିଜର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାବୁ
ଏ ମା, ଭଲ ଜିନିଷ କେ ଲୋକ ବାର ବାର ବାରମ୍ବାର ଦେଖବା କେ ବି ପଡସି ପୁତା।
ଋଷି ମୁନି ମାନେ ହିଁ କରି ହେନ୍ତାଟା ମାନକେ ଲୋଭ କରିବେ,
ଟିକେ ଚେଷ୍ଟା କରବାର ପଡୁଛି।
ଦେଖ ତ
ହଁ,
ହେଥିର୍ ଲାଗି ମୁଇଁ ଅଭିଶାପ ଦେଇଥିଲି ଜାଣିଛ?
ବନା କଲା ବୁଢାକେ ଦେଲା
ଆଚ୍ଛା,
ଓଏ, ବୁଢ଼ାର ଗୁଞ୍ଜାନି କରି ବୁଢ଼ାକେ ଦିଅ ନୁନସାନି କରି।
ହେନ୍ତି ନାଇଁ, ହେନ୍ତି ଲୋକେ ବୁଢାର ଗୁଣ ଜାନି କରି ବୁଢାକେ ଦିଅ ବିଶାନି କରି।
ଗୋଟେ ପାରେ ପାର।
ଆଚ୍ଛା, ସତ୍ୟ ଯୁଗେ ସିନା ମନୁ ଋଷି ଥିଲ, ତ୍ରେତୟା ଯୁଗରେ
ହଁ ହଁ, ବେଲେ ଏଇ କଥା ବି କହବାର ପଡବା।
ହଏ ହଏ।
ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାନ।
ହଏ ହଏ,
ତ୍ରେତୟାରେ ହନୁମାନ, ତୁମ ନାମ ସୀତା ଜାନ। ରାମଚନ୍ଦ୍ର ରାମଚନ୍ଦ୍ର ସାପେ ନପୁଂସକ ହେଲି ରେ, ଏ ଭୁଲି ଗଲୁ ରେ ସଜନୀ,
ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ଏ ଭୁଲି ଗଲୁ ରେ ସଜନୀ, ସତ୍ୟ ତ୍ରେତୟାର କାହାଣୀ।
ହଁ ହଁ, ମତେ ଏନ୍ତାଟା ଅନ୍ ନାଇଁ ଲାଗେ ନହେଲେ କହି ଦଉଛେ।
କାଇଁ ହେଲା ଯେ?
ଇ ତୋର ଥିସି ଥିସି ଆର କେ।
ଆମର ଆଡ଼େ ହେନ୍ତା ନାଇଁ ରେ ବନି।
ନାଇଁ ହେଲେନି ହୋ।
ଆଚ୍ଛା, ତ୍ରେତୟା ଯୁଗେ ତୁମେ ଥିଲ ହନୁମାନ।
ମୁଇଁ ଥିଲି ହନୁମାନ, ଆର୍ ତୁମେ ଥିଲ ସୀତା।
ହଁ ହଁ।
ରାମଚନ୍ଦ୍ର ଅଭିଶାପରେ ମୁଁ ନପୁଂସକ କହିଥିଲି।
କାହିଁ ଯେ ଅଭିଶାପ ଦେଲେ?
ହେଁ,
ଦେଖି ଆସ ଲୋ, ଦେଖି ଆସ।
ମତେ ଦେଖିକରି ଲୋଭ କଲ।
ହଁ,
ଦେଖ ଲୋ ଦେଖ,
କେମିତି କଥା କହୁଛି ମୁଁ।
ତ୍ରେତୟା ଯୁଗରେ ବଣଭୋଜି ଚାଲିଥାଏ।
ହଁ,
ସୀତା ମାତା ସମସ୍ତଙ୍କୁ ରାନ୍ଧି ରାନ୍ଧି କରି ଦଉଥିଲେ, ସମସ୍ତେ ଖାଉଥିଲେ।
ଦେଉଥିଲେ। ହଁ।
ହନୁମାନ ଭାବିଲେ ପରେ ଯେ ମା ସୀତା ଯଦି ସବୁଦିନ ଏନ୍ତା ମତେ ରାନ୍ଧି କରିଦେଲେ ମୁଁ ଖାଇତି।
କଣ? ହଁ ହଁ।
ରାମଚନ୍ଦ୍ର ଜାଣିପାରିଲେ ତାଙ୍କର ଭକ୍ତର କଥା କି ନେଇ ଜାନତେ କେ,
ହଁ ହଁ।
नहीं जानते क्या गो
ଭକ୍ତର ହିତରେ ଭଗବାନ।
ହଁ,
ଭଗବାନ।
ଠିକ ଅଛି ହନୁମାନ, ତୁମେ ଆର ଜନ୍ମରେ ଚନ୍ଦ୍ରସେନା ରୂପରେ ଜନ୍ମ ହେବ,
ହଇବ।
ହେବ।
ଆଉ ଏଇ ସୀତା ରାଧା ରୂପରେ ଜନ୍ମ ହେବ।
ହଁ ହଁ।
ହେବେ।
ରାନ୍ଧି ବଢ଼ି କରି ଦେଲେ ଖାଉଥିବ, ଆଉ ତୁମେ ନପୁଂସକ ହେଇକରି ଜନ୍ମ ହେବ।
ଆଚ୍ଛା।
ହେବ।
ପ୍ଲସ୍ ମାଇନସ୍ ସବୁ କ୍ୟାନସଲ ହେଇଯିବ।
ହେନ୍ତି କରି ତ ବାବୁ ମୋର ପେଟ କେ ଢମକା କରି କରି ଆସିଛେ।
ଏ ମାଇଟା ଏଣ୍ଡ୍ରୋ ସେଣ୍ଡ୍ରୋ ମେଣ୍ଡ୍ରୋ ହେବ।
ହେ ଖେଇ ଖେଇ ବୁଢ଼ା ପେଟ ଦେଖା ଧମକା ହେଇଯାଇଛି।
ହଁ
ଓହୋ, ତୁମେ ସେଇ ଚନ୍ଦ୍ରସେନା।
ହଁ, ବୋଲେ କେନ୍ତା କରିଥିନି?
କେନ୍ତା କରି ମିଲନ ହେଇଥିଲା? ହଁ,
ହଏ।
ଏ ଦ୍ୱାପାରରେ ଚନ୍ଦ୍ରସେନା ତୁମ ନାମ ରାଧା ସେନା।
ହଏ ହଏ।
ଦ୍ୱାପାରରେ ଚନ୍ଦ୍ରସେନା ତୁମ ନାମ ରାଧା ସେନା। ଏ ଶୁଣ ଶୁଣ ଗୋ ରାଧା ଯୁବତୀ, ଏ ଚାରି ଯୁଗ ଜନ୍ମ ରୀତି ରାଧିକେ ଲୋ, ଚାରି ଯୁଗ ଜନ୍ମ ରୀତି। ଏ ଚାରି ଯୁଗ ଜନ୍ମ ରୀତି ରାଧିକେ ଲୋ, ଚାରି ଯୁଗ ଜନ୍ମ ରୀତି।
ଆରେ ଏକ ଦମ ମେ ଦେଖା ଚାହା, ଦୁଇ ଦମ ନେ ଅଥା, ତିନ ଦମ ନେ ଲୁହୁଟୁ ପୁଚେ ଦମ ନେ କଥା, ପିଲା କେତେ କରୁ ଇନକାର, ତୁଇ ମୋର ପହେଲା ପ୍ୟାର ସଜନୀ।
ତୁଇ ମୋର ପହେଲା ପ୍ୟାର ରାଧିକେ ଲୋ, ତୁଇ ମୋର ପହେଲା ପ୍ୟାର। ଏ ତୁଇ ମୋର ପହେଲା ପ୍ୟାର ରାଧିକେ ଲୋ, ତୁଇ ମୋର ପହେଲା ପ୍ୟାର।
ନନି ଇଟା ମୋର ଘର ବାଲା ନାଇଁ,
ହଁ। ଏ ତୁମରଟା ହେନ।
ମୁଇଁ ନା ହୋ ଆଡଜଷ୍ଟ କରିନିଅ।
ମୋର ଘର ବାଲା ତରେ ବନି ଗୌଡ଼ ପିଲା କହେସନ୍।
ହଁ, ହଇ ଗୋ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତୁମ ଦାଦା ଜାଣିଛ?
ହଇ ଗୋ।
ହଁ,
କେତେ ପ୍ରକାର ଗୋଡ଼ ଅଛନ୍ତି ତମେ ଜାଣିଛ?
କେତେ ପ୍ରକାର ଗୋଡ଼ ଅଛି ବଚ?
ହଏ ହଏ।
ହଁ ହଁ।
ଛଅ କୁଆର ଗୋଡ଼ କେ ନ କର ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଛକେ ଗୋଡ଼ କେ
ଆମେ ନନ୍ଦଗଡ଼ ଆସିଛୁ।
ହୁଁ, ବାଡ଼ି ଗୋଟେ କାହିଁକି ଧରିଛ
ହଁ, ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମ ଚରାବାର ଲୋକ,
ଦମକା ଗୋ।
ଲୋକ।
ରେଞ୍ଜ ବେଗାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଯେ ଏଇ କଳା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା, ହଁ, ହାୟ ହୋ।
କେନ୍ ଦେବୀ ଦେବତା ସେବିଥିଲ? କେତେ ଛାନ୍ଦେ ଖେଳିଥିଲ? କାହିଁକି କାଟି କରି ତୁମର ବାଡ଼ିକେ ଆଣିଥିଲ?
ଆଚ୍ଛା ଆଚ୍ଛା,
ସବୁ କଥା କହିଲେ ଯେ ଘରକେ ଢୋକା ମନା ଆଲୋ।
ହଏ ହଏ।
ହଏ ଗୋ ମା, ବୁଢ଼ା ଆସଲା ବୋଲି ପେନ୍
ବେଲେ ଆଜି କଥାବାର୍ତ୍ତା ବି ସବୁ କହିବାର ପଡବା।
ହଁ,
ଗୋଡ଼େ ଦେତ, ଗୋଡ଼ ହାତ ଧୋଇତା, ଘର କେ ନେତ, ଚୌକି ଚୁକା ଗୋଟେ ଦେତ, ବସ୍ତା ଚା ପେନ୍ ଟିକେ ଦେତ, ପଚରାଲୁ ଗୁଟ ଗୁଟ
ଆମର ମନେ
ମୁନୁଷ ଆସିଲା ବୋଲେ କେରେ ଲାଲ ଗେଲେ କରତ ବେଲେ ଏଇ କଥା ବି କହିବାର ପଡବା।
ଏଇଟା ଆସିଲା ଧମକା ଚମକା କରିଦେଇଥିଲେ
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
କାକା ଦେ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କାକା
ଆରେ ଗୋପାଳ ଗଣଦେବ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
କାଟି ଆଣିଲେ।
ସେବିଲେ
ବତିଶ ଛାନ୍ଦେ ଖେଳିଲେ ସେ ଗୋପାଲେ ଶୁଭ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି
ହଁ ହଁ।
ତହିଁ ସହି ସେବା କରନ୍ତି, କାଟି ଆଣିଲେ ସେବିଲେ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି, ନୀତି ଗୋପୀ ମାନେ ସେବା କରିଲେ, ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ। ଆଚ୍ଛା, କାହିଁକି କାଟିଥିଲେ ମତେ?
କାହାତେ କାଟିଥିଲେ ବୋଲଛ?
ହଏ ହଏ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
ହଁ, ଆଚ୍ଛା, ଯେ ଏ ଦେ ପଇସା ଛିଣ
ଧରିଥିଲ। ହେ କେନ୍ଦୁବାଡ଼ିର କଥା କହିଲା କି ବାବା ସାଙ୍ଗେ ସାଙ୍ଗେ 50 ହୁସ୍ କରି ଉଠିକି ଆସିକି ଦଉଛ। ହେଟା ମାନେ କାନ ଫୁସ୍କା ମାରି ଦିଅ।
ଜାଣିଛ ନା ଆଜ୍ଞା, ହେଟା କହ।
ବେଲେ କାହାତେ କାଟିଥିଲେ ବୋଲଛ?
ହଏ।
ହଏ ହଏ।
ଶଙ୍ଖ ମଲମଲ ପଥର ବାଡ଼ିକି କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଧରିଥିଲେ।
ହଁ, ଆରେ ହେ କଳା ଧଳା ରଙ୍ଗ ମାରିଛ,
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ।
କେତେ ଲମ୍ବା କରି ତୁମର ବାଡ଼ି କାଟି,
ଏ ମା।
ବାଡ଼ିতে ରାଧା କୃଷ୍ଣ ଅଛନ୍।
କେତେ ଲମ୍ବା କରି ବାଡ଼ି କାଟି?
କେତେ ଲମ୍ବା ଥିଲା ବୋଲଛ?
ହଏ।
ହଏ ହଏ, ସତେ ଗୋ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଳ ବାଡ଼ି।
90।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ।
ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଥଣ୍ଡା ଲାଗୁଛେ, ହାତ କେଠଉଛେ ଭାଇ ଖାଇ। ଇମା ଆସିଛେ ମୁଇଁ ଗରୁ ପାଏନ୍ ପିଣା ଦରି କରି ହୋ। ଧର, ତୁମେ କହିଦିଅ, ମୁଇଁ
ଏ ମା, ପହଲା ବୁଢ଼ାକେ ପରସ ବୁରସ ଟିକେ ଘଷେଇ ଦିଅ ତାର।
ମୋର କାମ ବେଲେ ତାଙ୍କୁ ପିତା ଲାଗୁଛେ। ନାଥ ମୋର୍ କାହା ଛାଏଁ କରି, ସୁନା ମୋର୍ କାହା ଛାଏଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ସରଲା ନା କି ନାଇଁ ସରବାର ଲୋ?
ସରଲା ଗୋ।
ଖାଇଲେ ତ ଆମର ବଞ୍ଜୁଏ।
ବଞ୍ଜୁଆ ଗୋ।
ନାଥ ମୋର୍ କାହା ଛାଏଁ କରି, ସୋନା ମୋର୍ କାହା ଛାଏଁ କରି।
ନା ରେ ନନୀ, ଇ ତୋର ବୋହୂ ଆମକେ କେତେବେଲେ ଦି ସାରଲା, ତୁଇ ଦି ସାରବା ତାର ଫେର୍।
ଦୁଇ ଆଡ଼କେ ଆବରିଛେ କି ନି?
ହଁ। ହେଲେ ନନୀ, ଦେବାଟା ତ ଦେଲ ଯେ।
ଗୋଟେ ବାଟ ଦୁଇ ବାଟକେ ଆବରିଛେ ବୋଲେ ଜଲଦି ଟିକେ ନି ସରେ।
ହେଲେ ମକେ ଉଠା ଉଠା ଟିକେ ଦିଅ ହୋ।
ଉଠା, ଉଠା।
ଏନ୍ତି କରି ଉଠାନା ବାବୁ, ଗୋଟେ ଥର ଟାଣାଂ କରି ଉଠି ଦେଇଥିଲା ମୁଇଁ।
ଯେ ନିନିର ଦାଦା, ଏନ୍ତା ଆସୁଥିବ, ଆସୁଥିବ, ଆସୁଥିବ ନେ।
ଥଣ୍ଡା ଦିନର କଥା ଏ, ଆସୁଥିବ।
ତମକେ ଯଦି ହେନ୍ତା ଯଦି ସୋର ପଡ଼ିଯାଏ, ହଏ। ବେଲେ ମେସେଜ କର, ମୁଇଁ ପଲେଇ ଆସମି।
ସତେ ତ?
ହେଲେ କେନ୍ତା କରି ମକେ ଖାନା ପିନା ଦେଲେ ବୋଲୁଛନ୍।
କେନ୍ତା କରି ଦେଖଲ ତ, କେନ୍ତା କରି ଦେଲେ?
ବାବୁ, ନିଜର ଘର ବାଲା କା ନାଇଁ ଦେବା ବାବୁ। ମୋର ବୁହେନ ତ ନିଜର ମୋର ଦାଦା ଆସିଛେ ବୋଲି ଲାଡ଼ ଗେଲରେ ଦଉଛେ।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଆଗ କରଞ୍ଜ ପତର କଲା ଜାମୁ ଡାଳି କାଇ କାଇ ଗଲା ନଡ଼ା ବାଜି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁଣ ଦଇଲା କଲି ଗୋ, ଲେସୁଣ ଦଇଲା କଲି। ଆଗ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ପାରେ ଦିଅ ହୁଳହୁଳି, ଯାଉଛୁ ଚଲି।
ହୁଲହୁଲି ଦି ଜାନସନ୍ କି ନାଇଁ ଲୋ?
ଏ ଆମର ସାଇଡ ସବୁ ଲୋକ ଗୁଡ଼ାଖୁର ଚେପେଛନ୍।
ଆମେ ଡାଇରେକ୍ଟ ହୁଲହୁଲି ଘୋଡ଼ା ଦିଆଁସୁ, ଆମର ବାଟ ଟିକେ ଟାଉନିଆ ଏରିଆ।
କାଏଁ ଯେ ଶୀତ ମାସେ ହୁଲହୁଲି ଦେବୁ ବୋଲତେ, ମା ମାନେ ଯଦି ହୁଲହୁଲି ଦେବେ, କାଣା ହେବା ଜାଣିଛ?
କାଣା ହେବା ଗୋ?
ଆଗୋ ଫଟୋ ଗୋଟେ ନେବେ ପରା।
ଯା, ତୋର ଦାଦି ସଦୁ ସେନ ଫଟୋ ଗୋଟେ ହ।
କ୍ୟାମେରା देखो। वो सेल्फी लेगी ना, इधर आओ।
ଆର୍ ଟିକେ ଦାନ୍ତ କେ ଗିଜରନୁ।
ଇମା ହରି ବୋଲ ହୁଲହୁଲି ଶବ୍ଦ ଗୋ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଗୋ ଛାଣି ପଲାଇବ।
ହଁ, ହଁ।
ହଁ। ଆଗୋ ଫାଲେ ଦେଲେ ହୁଲହୁଲି ଗୋ ଫାଲେ ଦେଲେ ନାହିଁ। ଦେଖ, ଇଏ ଅଧା ବାଟ ହୁଲହୁଲି ଦେଲେ, ଅଧା ବାଟ ନାଇଁ ଦେଲେ କି ନାଇଁ?
ହଁ।
ସମସ୍ତେ ମା ମାନେ ଆମେ ଯଦି ହୁଲହୁଲି ଦେମା, ବେଲେ ଗ୍ରାମର ସବୁ ଦେବାଦେବୀ ଶାନ୍ତି।
ହଁ, ହଁ। ଦେମା।
ହୟ ଗୋ।
ଶାନ୍ତି ହେସନ୍।
ଛୋଟ ଛୋଟ କୁନାକୁନି ପୁଅ ଝିଅ ମାନେ ବିଦ୍ୟାର୍ଥୀ ହେବେ।
ହଁ, ହଁ।
ସମସ୍ତଙ୍କର ଅଙ୍ଗର ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହେବ। ଗୋ ହତ୍ୟା, ବ୍ରହ୍ମ ହତ୍ୟା ଗାଁରୁ ଛାଡ଼ିକରି ସେ ପଲେଇ ଯିବା।
ପଲେଇ ଯାସି ଗୋ।
ଯଦି ଜାଣିକରି ସମସ୍ତେ ହୁଲହୁଲି ଦେବେ, ନେଇ ଜାଣିଲା ଲୋକ ତ କିଛି କଥା ନାହିଁ।
ହଁ। ନାହିଁ।
ଆଉ ଜାଣି ଜାଣିକରି ଯଦି ଚୁପ୍ ହେଇଯିବେ ନା, ଭଗବାନ ତାଙ୍କୁ ପୂର୍ବ ଜନ୍ମରେ ଗୋଟେ ବ୍ୟାଙ୍କ, କାଠ ବ୍ୟାଙ୍କ ଗୋଟେ କରି କରି ଜନ୍ମ କରିବେ।
ବୋଇଲେ?
ହୟ ଗୋ।
କାଠ ବ୍ୟାଙ୍କ ଜନମ ନି କରି ଗୋଟେ ଜିନିଷ କଲେ ଭଲ ହେତା। ବୋରିଂ କୁଆଁ ଜନମ କରତା ଯେ ଆଗ ବାଟ କେ ଏନ୍ତି ସେ ପେନ୍ ବାହାର ବାରଟା ଲାଗିଥିତା, ପଛ ବାଟ କେ ଡୋଣାଟେ ବାହାରିଥିତା।
ବୋରିଂ କୁଆଁ ତମର ଜୀବନ ଥିସି କେଁ ଗୋ ପିଲା?
ଯେନ୍ ଯେନ୍ତା ଯାଇକରି ପୁତା ପାରେ ସକତ ଧଡ଼କଚ ଧଡ଼କଚ କରି ମାରିଥିଲେ ବାରକେ ଭୋଲକୋ ଭୋଲକୋ କରି ପେନ୍ ବାହାରି।
ପେନ୍ ବାହାରିଥିତେ। ଆଗୋ ହରି ବୋଲ ହୁଲହୁଲି ଶବ୍ଦ ଗୋ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଗୋ ଛାଡ଼ି ପଲାଇବ। ଇମା ଏଥୁ ହୁଲହୁଲି ଯେହୁ ନ ଦେବ, କାଠ ବେଙ୍ଗ ହୋଇ ଜନମ ହେବ, ଜନମ ହେବ। ଆଗୋ ଏଥୁ ହୁଲହୁଲି ଯେ ନାରୀ ଦେଲେ, ଏ ମା ଏଥୁ ହୁଲହୁଲି ଯେ ନାରୀ ଦେଲେ, ସିନ୍ଦୁର ଲାଗିବ ପାଚିଲା ବଲେ ମା ଅପୁତ୍ରୀକୁ ପୁତ୍ର ହେବ। ଆଗୋ ଗୃହେ କୁଳବତୀ ମା ହେବେ ସତୀ ମା ମାନେ, ମା ମାନେ ଗୋ, ମା ମାନେ ଗୋ। ଆଗୋ ସର୍ବେ ଦିଅ ହୁଲହୁଲି ମା ମାନେ ଗୋ। କେତେ ସୁନ୍ଦର ଲାଗଲା, ସମସ୍ତେ ଏକା ପାରେକେ ଦେନୁ।
ହଁ, ହଁ, ହଁ।
ଇଟାକେ କହସନ୍ ଭଗବାନଙ୍କର ସେବାକାରୀ।
ସେବାକାରୀ।
ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ, ସୋମବାର ମାମୁଁ ତତେ କେତେ ବୁଝାମୁ।
ଏ ବାବା!
ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର। କେନ୍ତା କରି ଆମେ ଏକେଲା ଯିମୁ। ବିକାଶ ମିଡିଆକେ ଆମର ସାଙ୍ଗେ ନେଇ ଯିମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର, ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର, କେନ୍ତା କରି ଆମେ ଏକେଲା ଯିମୁ। ହଏ ଗୋ, ହଏ ଗୋ, ମୋର ଢୁଲିଆ ନାହିଁ ପତି ଗୋ, କଷ୍ଟକେ ଯାଇଛନ୍ତି ମାମୁଁ ଗୋ। ଲାଗୁଅଛେ ଡର ଡର ମୋର ମାମୁଁ ଗୋ, ଲାଗୁଅଛେ ବଡ଼ ଡର। ହି ନନୀ ଆମର କହିଦେଲେ